ସ୍ୱାଗତ କରୁଛି ଆପଣଙ୍କୁ ଆଇସିଏସ୍ ଟିପ୍ସରେ, ମୁଁ ପ୍ରଭାତ। ଦେଖନ୍ତୁ, ଫାଇନାଲି ଆପଣଙ୍କର ଆର୍ଆଇର ରେଜଲ୍ଟଟା ଡିକ୍ଲେୟାର ହୋଇସାରିଛି। କିନ୍ତୁ ଏ ଜାଗାରେ ପିଲାଙ୍କର ବହୁତ ଡାଉଟ୍ ଗୁଡ଼ାଏ ଆସିଯାଉଛି ମନକୁ କି ଏହାର କଟ୍ ଅଫ୍ କେତେ ଯାଇଛି, କି ଆମେ କେତେ ମାର୍କ ରଖିଛୁ, ଏହିପରି ହିସାବରେ ଗୁଡ଼ାଏ ଜିନିଷ ଆସିଲାଣି କି ଆମେ କ'ଣ ନିଜ ମାର୍କ ଜାଣିପାରିବୁ ନାହିଁ। ଦେଖନ୍ତୁ, ଫାଇନାଲ୍ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେଇଯିବ ସ୍କିଲ୍ ଟେଷ୍ଟ ପରେ, ତ ଆପଣ ନିଜ ନିଜର ରେଜଲ୍ଟ ଜାଣିପାରିବେ। ତ ଏବେ ଦେଖନ୍ତୁ, ଆପଣମାନେ ଭିଜିଟ୍ କଲେ ସୁଦ୍ଧା ଆପଣ ନିଜ ରେଜଲ୍ଟ ଚେକ୍ କରିପାରିବେ ନାହିଁ ଏବଂ ସବୁଠାରୁ ବଡ଼ ଅସୁବିଧା ରହୁଛି କି କଟ୍ ଅଫ୍ ମାର୍କ କେତେ ଗଲା। ତ ଏଇଟା ସବୁ ପିଲାଙ୍କର ମନେ ଡାଉଟ୍ ଅଛି, କଟ୍ ଅଫ୍ ମାର୍କ କେତେ ଗଲା ଆମେ କିପରି ଜାଣିବା। ତ ଦେଖନ୍ତୁ, ଏବେ ଆପଣମାନେ ଜାଣିପାରିବେନି କଟ୍ ଅଫ୍ ମାର୍କ କେତେ ଗଲା। ତ ତା ପାଇଁ ବେଷ୍ଟ ହେବ କି ଆପଣ ଗୋଟେ କିଛି କ୍ୟାମ୍ପେନ୍ କରନ୍ତୁ, ଯେଉଁ ମାଧ୍ୟମରେ କି ଆପଣଙ୍କୁ OSSSC ବାଧ୍ୟ ହେଇକି ଆପଣଙ୍କ ଲାଷ୍ଟକୁ କଟ୍ ଅଫ୍ ମାର୍କ ରିଲିଜ୍ କରିବାକୁ ବାଧ୍ୟ ହେବ। ଏଇଥର ଆପଣମାନେ ଆଉ କିଛି ୱେ ନାହିଁ କି ଆପଣ ନିଜେ ଆଟଲିଷ୍ଟ ନିଜକୁ ଆସେସ୍ ତ କରିପାରିଥାନ୍ତେ କି ହଁ, ମୁଁ ଏତିକି ମାର୍କ ରଖିଲି ଆଉ ଏତିକି ମାର୍କ କଟ୍ ଅଫ୍ ଗଲା। ତ ନିଜେ ନିଜର ଆନ୍ସର୍ କିକୁ ଦେଖି ତ କିଛି ପିଲା ମାର୍କ ଜାଣିଥିବେ କି ମୋର ଏତିକି ମାର୍କ ରହିଲା। ତ କିନ୍ତୁ କଟ୍ ଅଫ୍ ଯିବାଟା ଏଇଟା ହେଉଛି ସବୁ ପିଲାଙ୍କର ଇମ୍ପୋର୍ଟାଣ୍ଟ କି କେତେ ମାର୍କ କଟ୍ ଅଫ୍ ଗଲା ଏଇଟା ଜାଣିବା କଥା। ତ କାଇଣ୍ଡଲି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଦେଖନ୍ତୁ, ଆପଣଙ୍କ ଯିଏ ବି ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ତାଙ୍କୁ କହିକି ଯେମିତି ହେଲେ ଗୋଟେ ଟ୍ୱିଟର କ୍ୟାମ୍ପେନିଂ ଚଲାନ୍ତୁ କି ଆମର ଆର୍ଆଇର କଟ୍ ଅଫ୍ ମାର୍କ ଦରକାର। ତ କେତେ ମାର୍କ କଟ୍ ଅଫ୍ ଗଲା, ଏମିତି ହେଲେ ଆକ୍ଚୁଆଲି ଜଣାପଡ଼ିବ କି ହଁ, ମୁଁ ଏତିକି ମାର୍କ ରଖିଥିଲି, ଏତିକିରେ ସିଲେକ୍ସନ୍ ହେଲା କି ଏତିକିରେ ସିଲେକ୍ସନ୍ ହେଲା ନାହିଁ। କିନ୍ତୁ ଯଦି ବିନା କଟ୍ ଅଫ୍ ମାର୍କ ଆସିବ, ତ ଏଇଟା ବହୁତ ପିଲାମାନେ କହୁଛନ୍ତି ଏଇଟା ବହୁତ ସ୍କାମ୍ ହେଇଛି। ତ କ'ଣ କରିବା ବି, ଆମ ହାତରେ ବି କିଛି ନାହିଁ। ତ ଆମର ମେନ୍ ତ କାମ ହେଉଛି ପ୍ରିପାରେସନ୍ କରିବା, କିନ୍ତୁ କଟ୍ ଅଫ୍ କେତେ ହେଲା ଆମେ ଜାଣିବା କିପରି? ତ ମେନ୍ ତ ଟ୍ୱିଟର କ୍ୟାମ୍ପେନିଂ କରନ୍ତୁ, ଆଉ କିଛି ଯଦି ହେଉଛି ତ ଯେତେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି ତାଙ୍କୁ ମଧ୍ୟ ସେୟାର କରନ୍ତୁ କି ଯେମିତି ହେଲେ ଟ୍ୱିଟର କ୍ୟାମ୍ପେନିଂ କରିକି ଆର୍ଆଇର ଆକ୍ଚୁଆଲି କଟ୍ ଅଫ୍ ମାର୍କଟା କେତେ ଗଲା ତାକୁ ଡିକ୍ଲେୟାର କରିବା ପାଇଁ। କିନ୍ତୁ ଏବେ କିଛି ବି ଜଣାପଡ଼ିବନି କି ଆପଣଙ୍କର ଆର୍ଆଇର କଟ୍ ଅଫ୍ ମାର୍କ କେତେ ଯାଇଛି। ତ ଇଏ ଥିଲା ଓଭରଅଲ୍ ନୋଟିସ୍ଟା ଆପଣମାନଙ୍କ ପାଇଁ। ଭିଡ଼ିଓକୁ ସେୟାର କରନ୍ତୁ ପ୍ରବଳ ମାତ୍ରାରେ। ଧନ୍ୟବାଦ।